ନ୍ୟୁୟର୍କ ବ୍ରୁକଲିନ୍ ସବୱେ ଷ୍ଟେସନରେ ଗୁଳିକାଣ୍ଡ, 16ରୁ ଅଧିକ ଆହତ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ଶ୍ରମିକ ବେଶରେ ଆସି ଅନ୍ଧାଧୁନ ଗୁଳି ଚଳାଇଥିବା ପୋଲିସର ସୂଚନା। ଏଯାଏଁ ଧରାପଡ଼ିନି ଆତତାୟୀ। ମାହାଙ୍ଗା କୁସୁପୁରରେ ବିଭତ୍ସକାଣ୍ଡ। ବଡ଼ଭାଇ ପରିବାରର ପାଞ୍ଚ ସଦସ୍ୟଙ୍କୁ ହତ୍ୟା କରି ଥାନାରେ ସରେଣ୍ଡର କଲା ସାନଭାଇ। ଭିଡିଓ ଛାଡ଼ି କହିଛି ପୂର୍ବ ଶତ୍ରୁତା କାରଣ। ତେଣେ ଏକୁଟିଆ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କେମିତି କଲା, ବଢୁଛି ସସ୍ପେନ୍ସ। କିଛି ଦିନ ପରେ ବି ଅସ୍ପଷ୍ଟ ଉମରକୋଟ ତୋହରା ଗାଁରେ ତିନି ଯୁବତୀଙ୍କ ଝୁଲନ୍ତା ମୃତଦେହ ଠାବ ଘଟଣା। କ୍ଲୁ ପାଇଲା କି ନାହିଁ ପୋଲିସ? ମୁହଁ ଖୋଲୁନଥିବାରୁ ଖପ୍ପା ମୃତକଙ୍କ ପରିବାର ଏବଂ ଗାଁ ଲୋକେ। ଭେଟିଲେ ସାଂସଦ। ଶୀଘ୍ର ରହସ୍ୟ ଉନ୍ମୋଚନ ପାଇଁ ଦାବି। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ। ଜାତୀୟ ଜନଜାତି କମିଶନଙ୍କଠାରେ ହାଜର କରାଇବାକୁ ଓଡ଼ିଶା ଡିଜିପିଙ୍କୁ ନିର୍ଦ୍ଦେଶ। ଜନଜାତି ଉତ୍ପୀଡ଼ନ ସମ୍ପର୍କିତ ବିଭିନ୍ନ ମାମଲାରେ ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବାରୁ ଆକ୍ସନ। ଶ୍ରୀକ୍ଷେତ୍ରରେ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରାରେ ସାମିଲ ପାଇଁ ଭକ୍ତଙ୍କୁ ମିଳିଲା ଅନୁମତି। ସଂକ୍ରମଣ ହ୍ରାସ ପାଇବାରୁ ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। ତେଣେ ସିଂହଦ୍ୱାର ସମ୍ମୁଖରେ ବିଭିନ୍ନ ସଂଗଠନର ଆନ୍ଦୋଳନ ଉପରେ ଲାଗିପାରେ କଟକଣା। ସାରା ଦେଶକୁ ଦୋହଲାଇ ଦେଲା ଝାଡ଼ଖଣ୍ଡ ଦେଓଘର ରୋପୱେ ଟ୍ରାଜେଡି। ତିନି ଜଣଙ୍କ ମୃତ୍ୟୁ ସ୍ପଷ୍ଟ। 500 ଫୁଟ ଉପରେ 26 ଘଣ୍ଟାର ରେସ୍କ୍ୟୁ ଅପରେସନରୁ ବଞ୍ଚିଗଲା 35 ଜୀବନ। ତେଣୁ ଅଘଟଣ ଏଡ଼ାଇବାକୁ ଏସ୍ଓପି ଜାରି ନେଇ ସବୁ ରାଜ୍ୟ ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। ଏବଂ ମୁମ୍ବାଇ ସେଣ୍ଟ୍ରାଲ ଗାନ୍ଧୀନଗର କ୍ୟାପିଟାଲ ଶତାବ୍ଦୀ ଏକ୍ସପ୍ରେସରେ ଲାଗିଛି ଭିସ୍ତାଡୋମ୍ କୋଚ୍। ରେଳଯାତ୍ରୀଙ୍କୁ ଅଭୂତପୂର୍ବ ଅନୁଭବ ଦେବାକୁ କେମିତି ହୋଇଛି ବ୍ୟବସ୍ଥା। ସେପଟେ ଉଡ଼ିଲା ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଡୋର୍ନିୟର ଯାତ୍ରୀବାହୀ ବିମାନ।